ଡାଡି, ଯେତିକି ଖାଇବା ଆମର ବିକ୍ରି ହେଇପାରିଲାନି, ତିଥି କହୁଥିଲେ ଯେ ଏସବୁ ଖାଇବାକୁ ନେଇକି ଆମ ପାଖରେ ଥିବା ଅନାଥ ଆଶ୍ରମ ପିଲାଙ୍କୁ ଦେଇଦେବା, ସେମାନେ ଖୁସି ହେଇଯିବେ। ଆଉ ତା ଛଡ଼ା ଆମ ଖାଇବା ବି ଆଉ ନଷ୍ଟ ହେବନି, ବରଂ ଭଗବାନ ଆମ ଉପରେ ଖୁସି ହେବେ।
ସେମିତି କଲେ ବହୁତ ଭଲ ହବ ଅମର। ଖାଇବା ନଷ୍ଟ ନ ହେଇ ସେଥିରେ ଯଦି କାହାର ପେଟ ପୁରି ପାରିବ, ତାଠୁ ଭଲ କଥା ଆଉ କ'ଣ ହେଇପାରେ? ମୁଁ ତମ ଦି ଜଣଙ୍କ ନିଷ୍ପତ୍ତିରେ ପୁରାପୁରି ଖୁସି ଅଛି।
ଦିଦି ଆସିଗଲେ, ଦିଦି ଆସିଗଲେ, ଦିଦି ଆସିଗଲେ, ଦିଦି ଆସିଗଲେ, ଦିଦି ଆସିଗଲେ, ଦିଦି ଆସିଗଲେ। ଦିଦି, ଏତେ ଦିନ ପରେ ତମର ଆମ କଥା ମନେ ପଇଲା? ଦିଦି, ତମେ ଆମ କଥା ଭୁଲି ଯାଇଥିଲ ନା?
ନାଇଁ ତ।
ତାହେଲେ ଏତେ ଦିନ ହେଲା ତମେ ଆମ ପାଖକୁ କ'ଣ ପାଇଁ ଆସୁନଥିଲ?
ଜାଣିଛ ଦିଦି, ଆମେ ତମକୁ କେତେ ମିସ୍ କରୁଥିଲୁ। ତମ କଥା ଆମର ବହୁତ ମନେ ପଡୁଥିଲା। ଆମେ ତମକୁ ସବୁବେଳେ ଅପେକ୍ଷା କରୁଥିଲୁ, କିନ୍ତୁ ତମେ ଆସୁନଥିଲ।
ଜାଣିଛ ପିଲାମାନେ, ଆଜି ତମମାନଙ୍କୁ ଦେଖା କରିବା ପାଇଁ ଜଣେ ସ୍ପେଶାଲ ଲୋକ ଆସିଛନ୍ତି। କିଏ ଆସିଛନ୍ତି ଦିଦି? ପିଲାମାନେ, ଇଏ ହେଉଛନ୍ତି ଓଡ଼ିଶାର ଆଗାମୀ ସୁପରଷ୍ଟାର।
ଦିଦି, ଇଏ ତମର ସେ ରାଜକୁମାର ନା?
ଆମକୁ ଦେଖା କରିବାକୁ ରାଜକୁମାର ଆସିଛନ୍ତି। ଆମକୁ ଦେଖା କରିବା ପାଇଁ ରାଜକୁମାର ଆସିଛନ୍ତି। ଆମକୁ ଦେଖା କରିବା ପାଇଁ ରାଜକୁମାର ଆସିଛନ୍ତି।
ଆରେ ରାଜକୁମାର, ଏଇଠି ବସ। ଆରେ ରାଜକୁମାରଙ୍କ ଚର୍ଚ୍ଚା ଆରମ୍ଭ କର।
ରାଜକୁମାର, ଆପଣ ଯଦି ଖାଇବାକୁ ଇଚ୍ଛା କରନ୍ତି ତାହେଲେ ହୁକୁମ କରନ୍ତୁ, ଆମେ ସେଇ ବ୍ୟବସ୍ଥା ବି କରିଦେବୁ।
ଆରେ ନାଇଁ ନାଇଁ, ସେସବୁର ମୋର କିଛି ବି ଦରକାର ନାହିଁ।
ଅମର ପିଲାମାନଙ୍କ ସହ କେତେ ଜଲ୍ଦି ମିଶିଗଲେ। ଏବେ ପିଲାମାନଙ୍କ ସହ ରହି ତାଙ୍କୁ ବି ବହୁତ ଖୁସି ଲାଗୁଛି। ଏବେ ତମେ ନିଜେ ବୁଝିପାରୁଥିବ ଅମର, ଜୀବନର ସବୁ ଖୁସିଠାରୁ ଏହି ଖୁସି କେତେ ନିଆରା। କାହିଁକିନା ଏବେ ତମେ ସେ କୁନି କୁନି ପିଲାମାନଙ୍କ ଖୁସି ଦେଖି ନିଜେ ଖୁସି ହେଉଛ। ଠିକ୍ ଏମିତି ତମକୁ ଖୁସିରେ ଦେଖିଲେ ମୋତେ ବି ବହୁତ ଖୁସି ଲାଗେ।
ତମମାନେ ମୋ ପାଇଁ ଏତେ ସବୁ କଷ୍ଟ କରିବା ଦରକାର ନାହିଁ, ହେଲା? ମୁଁ ଆଜି ତମମାନଙ୍କୁ ଦେଖା କରିବାକୁ ଆସିଥିଲି। ଆଚ୍ଛା ହଉ, ଏବେ ତମମାନେ କୁହ ତମମାନଙ୍କୁ କ'ଣ ଦରକାର? ଯାହା ଦରକାର ମୁଁ ଆଣିଦେବି।
ଆମର କିଛି ଦରକାର ନାହିଁ, ହେଲେ ଆମେ ଚାହୁଁଛୁ ତମେ ଆମର ଗୋଟେ ଛୋଟ କାମ କରିଦିଅ।
କାମ? କି କାମ?
ତମେ ଆଗେ ପ୍ରମିସ୍ କର ସେଇ କାମଟା କରିବ ବୋଲି, ତାପରେ ଯାଇ ଆମେ କହିବୁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମମାନଙ୍କୁ ପ୍ରମିସ୍ କରୁଛି, ଯଦି ସେ କାମ ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ କରିବି। ଆଚ୍ଛା ହଉ, ଏବେ ତ କୁହ ମୋତେ କ'ଣ କରିବାର ଅଛି?
ତିଥି ଦିଦି କହୁଥିଲେ କି ତମେ ଓଡ଼ିଶାର ସୁପରଷ୍ଟାର ହବ, ସେଥିପାଇଁ ଆମକୁ ଖୁସି କରିବ।
ହେଲେ କେମିତି?
ସୁପରଷ୍ଟାର ମାନେ ଯେମିତି କରନ୍ତି, ନାଚି ଗାଇ କମେଡି କରି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମମାନଙ୍କ କଥାରେ ରାଜି।
ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଆରେ ନାଚି ଗାଇ ଏ ଜୀବନ ହୋଇ ଯାଉ ଶେଷ। ହେ ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଏ ଆମରି ସୁଖର ଦୁନିଆ ବନ୍ଧା ସେ ଏକ ଡୋରେ, ଲା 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 ରା ବାପା। ବଗିଚାରେ ଫୁଲ କୋଟିଏ ହେଲେ ଆମ ମନ ଗୋଟିଏ, ଏ ବଗିଚାରେ ଫୁଲ କୋଟିଏ ହେଲେ ଆମ ମନ ଗୋଟିଏ। ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଲା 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 ଲା।
ସତରେ ତିଥି, ତମ ପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ଦିନଟିକୁ ତମେ ମୋ ପାଇଁ ସ୍ପେଶାଲ କରିଦେଇଛ। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୋତେ କେହି ଏତେ ଭଲ ପାଇବା ଦେଇନଥିଲେ, ଏତେ ସମ୍ମାନ କରୁନଥିଲେ। ହେଲେ ଆଜି ଏ ପିଲାମାନଙ୍କ ସମ୍ମାନ ଆଉ ଭଲ ପାଇବା ଦେଖି ମୁଁ ବହୁତ ଖୁସି। ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି ତିଥି। ତମ ପାଇଁ ଆଜି ମୁଁ ଖୁସିର ଗୋଟେ ନୂଆ ପ୍ରକୃତି ରୂପକୁ ଦେଖିପାରିଛି। Thank you so much Tithi, thank you so much. ହଁ ମମି, ପିଲାମାନେ ଆମକୁ ଦେଖି ବହୁତ ଖୁସି ହେଇଗଲେ। ଆଉ ଆମେ ଯେତେବେଳେ ସେଠୁ ଫେରିଲୁ, ଆମ ବିଜନେସ୍ ପାଇଁ ସେମାନେ ଆମକୁ ଅଲ୍ the best କହିଲେ।
ହଁ ରେ ଅମର, କଥାରେ ଅଛି ଛୋଟ ପିଲାମାନଙ୍କ କଣ୍ଠରେ ଭଗବାନ ଥାଆନ୍ତି। ସେମାନେ ଯାହା କଥା କହିଥାନ୍ତି ସେ କଥା ନିଶ୍ଚୟ ସତ ହୁଏ। ଆଉ ଏବେ ସେମାନଙ୍କ ଶୁଭେଚ୍ଛା ତମ ଦି ଜଣଙ୍କ ଜୀବନକୁ ଆଉ ଆମର ଏ ବିଜନେସକୁ ବହୁତ ଆଗକୁ ନେଇଯିବ ବୋଲି ମୋର ବିଶ୍ୱାସ।
ଆଚ୍ଛା ମମି, ଆମକୁ ଜଲ୍ଦି ଘରକୁ ଯିବାକୁ ହେବ, ରାତି ବହୁତ ହେଲାଣି। କାଲି ଆସିକି ଆମକୁ ବହୁତ କାମ କରିବାର ଅଛି, ତେଣୁ ଆଜି ଶୀଘ୍ର ଯାଇକି ଶୋଇପଡ଼ିଲେ ଭଲ।
ଆମେ ସମସ୍ତେ ଘରକୁ ଯିବା ଯେ, କିନ୍ତୁ ମୁଁ ଭାବୁଥିଲି ଆମ ଭିତରୁ କିଏ ଜଣେ ଏଠି ରହିଗଲେ ଭଲ, କାରଣ ଏଠି ଆମର ଏତେ ସବୁ ଜିନିଷପତ୍ର ଅଛି, ତାପରେ ଏ ଜାଗାଟା ବି ଆମ ପାଇଁ ନୂଆ, ତେଣୁ ଜଣେ କିଏ ରହିଗଲେ ଭଲ ହୁଅନ୍ତା।
ତ ଠିକ୍ ଅଛି ଭାଇ, କିନ୍ତୁ
ଆରେ କିଛି ଅସୁବିଧା ନାହିଁ, କିଏ ବି ରହିଗଲେ ଚଳିବ। ମୁଁ ଭାବୁଛି ମୁଁ ହିଁ ରହିଯିବି।
ନା ନା, ତମେ ଏଠି ରହିବନି। ମୁଁ ତମକୁ ଏଠି ରହିବାକୁ ଦେବିନି। ଏଠି ଭୂତ ରହୁଛି, ସିଏ ଯଦି ରାତିରେ ତମକୁ ଆସି ଡରାଏ। ନା ନା, ତମେ ଏଠି ରହିବନି।
ଠିକ୍ ଅଛି, ମୁଁ ଯଦି ଏଠି ନ ରହିବି ତାହେଲେ ଆଉ କିଏ ଏଠି ରହିବାକୁ ରାଜି ଅଛ କି?
ମୋର ତ ଏଠି ରହିବାକୁ ବହୁତ ଇଚ୍ଛା, ହେଲେ ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଲୋକକୁ ଦେଖି ଯଦି ସେ ଭୂତ ମୋତେ ଖାଇବାକୁ ଭାବିବ, ତାହେଲେ ତ ବହୁତ ଅସୁବିଧା ହେଇଯିବ।
ବାହା ବି ହେଇନି। ଆଉ ମୋ ବାହାଘର ଆଗରୁ ମୁଁ ସେ ଭୂତ ହାତରେ ମରିବାକୁ ଚାହୁଁନି। କେହି ତ ଏଠି ରହିବାକୁ ରାଜି ହେଉନାହାନ୍ତି। ହେଲେ ଯାହା ବୁଦ୍ଧିରେ ଏ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଆଉ ଯିଏ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଘର ଖୋଜିଛନ୍ତି ସିଏ ହିଁ ଏଠି ରୁହନ୍ତୁ ନା। ତାଙ୍କ ପାଇଁ କାହିଁକି ସମସ୍ତେ ଏଇ ଭୂତ ସହିତ ରହିବେ ଯେ?
ଠିକ୍ ଅଛି, ଯଦି ଏଠି ରାତିରେ ରହିବା ପାଇଁ ତମମାନଙ୍କୁ ସମସ୍ତଙ୍କୁ ଡର ଲାଗୁଛି, ତାହେଲେ ମୁଁ ଏଠି ରହିଯିବି।
ମୁଁ ବି ତାହେଲେ ଅମରଙ୍କ ସହ ରହିଯାଉଛି।
ନା, ତମେ ଦି ଜଣ ଏଠି ରହିପାରିବନି, କାହିଁକି ନା ଏ ରେଷ୍ଟୁରାଣ୍ଟର ଭଲ ମନ୍ଦ ବୁଝିବାର ଦାୟିତ୍ୱ କେବଳ ତମ ଦି ଜଣଙ୍କର ନୁହଁ, ଏ ପରିବାରର ସମସ୍ତଙ୍କର ବି। ଆଉ ଏବେ ଯଦି ଏଠି ରାତି ରହିବା କଥା ଉଠିଛି, ତାହେଲେ ଆମେ ସମସ୍ତେ ଏଠି ରହିବା, ତା ନହେଲେ ଏଠି କେହି ବି ରହିବାନି। ବାସ୍।
ତୁ ଠିକ୍ କହିଛୁ ବୋଉ, ଏ ରେଷ୍ଟୁରାଣ୍ଟ ସମସ୍ତଙ୍କ ଫାଇଦା ପାଇଁ ଖୋଲା ହେଇଛି। ତେଣୁ ଯଦି ରହିବା ସମସ୍ତେ ରହିବା, ନହେଲେ କେହି ବି ରହିବାନି।
ହୁଁ।
ହଁ ହଁ।
ଆରେ କ'ଣ ହେଲା ଭାଉଜ? ତମେ ଏମିତି ଛାନିଆ କ'ଣ ହେଇଯାଉଛ? କାମ କର, ମୁଁ ଅଛି ପରା, କାମ କର।
ଓହୋ ମାମୁନି, ତୁ ବି ଡରୁଛୁ? ଆଲୋ, ପବନରେ କାଗଜଟା ଉଡ଼ି ଆସିଲା, ଏଇ ଦେଖେ। କିଛି ଭୂତ ଫୂତ ନାହିଁ, କାମ କର। ଛେ।
ଆରେ ଟିକଲି, ତମେ ଡରୁଛ କ'ଣ ପାଇଁ? ବାପା ବର୍ତ୍ତମାନ ରେଷ୍ଟୁରାଣ୍ଟ ଗେଟ୍ଟା ତାଲା ପକେଇଲେ। ଶୋଇପଡ଼, ଶୋଇପଡ଼।
ଭୂତ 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 ଏଇ ପାଖରେ କୋଉଠି ଅଛି। ଆମେ ସମସ୍ତେ ଶୋଇଥିଲା ବେଳେ ସିଏ ଆମ ମୁଣ୍ଡ ଉପରେ ବସି ରଡ଼ି ଛାଡୁଥିଲା, ମୁଁ ନିଜେ ଶୁଣିଛି। ନାଇଁ ନାଇଁ, ଭୂତ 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 ଭୂତ।
କ'ଣ ହେଲା ରାତି ଅଧରେ କାହିଁକି ଏମିତି ସମସ୍ତେ ଚିଲଉଛ? ମୁଁ କିଛି ବୁଝିପାରୁନି।
ଆରେ କିଛି ନାହିଁ ମ, ଇଏ ଟିକଲି ପାଇଁ ସମସ୍ତେ ଡରି ଯାଉଛନ୍ତି। ଆରେ ଏଠି ଭୂତ ଫୂତ କିଛି ନାହିଁ, ସମସ୍ତେ ଶୋଇପଡ଼, ଶୁଅ, ଆଉ ସମସ୍ତଙ୍କୁ ଶାନ୍ତିରେ ଶୋଇବାକୁ ଦିଅ, ଶୁଅ।
ଟିକଲି, ଏମିତି ଛୋଟ ପିଲାଙ୍କ ଭଳିଆ ହ ନା।
ଦିନ ସାରା ସମସ୍ତେ ଖଟି ଖଟି ହାଲିଆ ହେଇକି ଶୋଇଛନ୍ତି, କାହାର ନିଦ ଖରାପ କରନା। ତତେ ଯଦି ନିଦ ନ ଆସୁଛି ତାହେଲେ ଚୁପଚାପ ନ ଶୋଇକି ଏମିତି ବସିଥା, ହେଲେ ଅନ୍ୟମାନଙ୍କୁ ଶୋଇବାକୁ ଦେ। ରାତି ଅଧରେ ପାଟି କରନା। ପାଲା ଲଗେଇଛି।
ହଉ, ଶୋଇପଡ଼ ସମସ୍ତେ।
ଶୋ ଶୋ ଚୁପଚାପ। ଭୂତ।
କ'ଣ ହେଇଛି?
ଭୂତ। ନାଇଁ ନାଇଁ, ଯା ନା, ଯା ନା। ଆରେ ତାକୁ ନାଇଁ, ନା ନା ନା, ଆରେ ଯା ନା।
ଏବେ ରକେଟ ତୁ?
ହଁ ସାରେ, ମୁଁ।
ଏ ରାତି ଅଧରେ ଭୂତ କି ସମସ୍ତଙ୍କୁ ଡରଉଛୁ? ହଁ।
ଇଏ କଥା କ'ଣ କି ସାରେ, ମତେ ଜୋରିଆ ଶୀତ ଲାଗିଲା। ଆପଣମାନେ ପୁରା ଆରାମରେ ଶୋଇଥିଲେ, ମୁଁ ଆପଣମାନଙ୍କୁ କାହିଁକି ଡିଷ୍ଟର୍ବ କରିଥାନ୍ତି? ସେଇଥିପାଇଁ ଧୀରେ ଧୀରେ କାଢ଼ିକି ନେଇକି ଯାଉଥିଲି। ତା ଛଡ଼ା ଆପଣମାନେ ମତେ ଦେଖିକି ଡରିଯିବେ ବୋଲି ମୁଁ କ'ଣ ଜାଣିଛି?
ଏ ବୋଉ, ଶେଷରେ ତୁ ଏ ରକେଟକୁ ଡରିଲୁ? ସେ ଗୋଟେ ମଣିଷ, ତୁ ତାକୁ ଡରୁଛୁ?
ଚଉଠକର ମଣିଷ ହବ କି ନାହିଁ, ରାତି ଅଧରେ କଥା ଢଙ୍ଗ ଚଲେଇଛି। ଦି ଚାରି ଚାପଡ଼ା ଥୋଇଦେଲେ ଏକାଥରକେ ଠିକ ହେଇଯିବ। ଦେଖୁନ, ଦେଖ ଦେଖ ଦେଖ, ପୋତା ମୁହଁ କେମିତି ମୁହଁ ପୋତିକି ତଳକୁ ଅନେଇଛି ଦେଖ। ଥୋଇଦେବି ଦିଟା ଯେ।
ହଉ, ରାତି ବହୁତ ହେଲାଣି, ଏମିତି ପାଟିତୁଣ୍ଡ ନ କରି ଚୁପଚାପ ସମସ୍ତେ ଶୋଇପଡ଼, ଯାଅ।
ବୋଉ, ଆପଣ ମୋତେ କହୁଥିଲେ ପରା ମୁଁ କୁଆଡ଼େ ଛୋଟ ଛୁଆ ଭଳିଆ ହେଉଛି। ଏବେ କିଏ ଛୋଟ ଛୁଆ ଭଳିଆ ହେଉଛି?
ଏଥିରେ ମୋର ଦୋଷ କ'ଣ ଯେ? ଦିନ ସାରା ତ ସମସ୍ତେ ଖାଲି ଏଠି ଭୂତ ଅଛି ଭୂତ ଅଛି ହେଲ, ଆଉ ସେଥିପାଇଁ ମୋ ମନ ଭିତରେ ଡର ପଶିଗଲା, ମୁଁ ଡରିଗଲି। ମୋର ଦୋଷ କ'ଣ?
ହଁ, ଦୋଷ ତ ସବୁବେଳେ ଆମର ନା। ଭୁଲ ହେଲେ ବି ଭୁଲ, ଠିକ ହେଲେ ବି ଭୁଲ।
ଏଥିରେ ହସିବାର କ'ଣ ଅଛି? ଏମିତି ବେଳେବେଳେ ହୁଏ। ଆମ ଅବଚେତନରେ ଆମେ ଏଇସବୁ କଥା ବେଳେବେଳେ ଭାବୁ। ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଭୂତ ବୋଲି କିଛି ବି ନାହିଁ, ହେଲେ ତାପରେ ବି ଆଜି ଆମେ ସେଇ ଭୂତ ଡିସ୍କସନ୍ କରୁଥିଲୁ, ଆଉ ଏସବୁ ହେଉଛି ତାହାରି ଫଳ।
ଏକଦମ ଠିକ କଥା ଦିଦି। ବହୁତ ରାତି ହେଲାଣି, ସମସ୍ତେ ଶୋଇପଡ଼। ଆଉ ହଁ, ଏବେ ଗୋଟେ ଲମ୍ବା ନିଶ୍ୱାସ ନେବ, ଲମ୍ବା ପ୍ରଶ୍ୱାସ ଛାଡ଼ିବ, ଦେଖିବ ଡର ଆପେ ଆପେ ଛାଡ଼ିଯିବ।